କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ କୁମୁଲି ଖେଳ ପଡ଼ିଆରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବୋରିଗୁମ୍ମା ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। କୁମୁଲି ଅଞ୍ଚଳର 11ଟି ପଞ୍ଚାୟତ ଭିନ୍ନକ୍ଷମମାନଙ୍କ ବିଭିନ୍ନ ଅସୁବିଧାକୁ ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଏହି ଶିବିରଟି ଅନୁଷ୍ଠିତ କରିଥିଲେ। ବିଭିନ୍ନ ବିଭାଗ ପାଇଁ ଆସିଥିଲା ଡକ୍ଟର ଦଳ ପରୀକ୍ଷା ନିରୀକ୍ଷା ପରେ ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର, ଉଚ୍ଚ ଚିକିତ୍ସା ପାଇଁ ବସ୍, ଟ୍ରେନ୍ ପାସ୍, ଭିନ୍ନକ୍ଷମ ପ୍ରମାଣପତ୍ର ନବୀକରଣ ପାଇଁ ବ୍ୟବସ୍ଥା ଏହି ଶିବିରରେ କରାଯାଇଥିବା ବେଳେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ଏହି ଶିବିରରେ ସୁବିଧା ଲାଭ କରିଥିଲେ। ବିଧାୟକ ବାହିନୀପତି ମଧ୍ୟ ଶିବିର ହୋଇଥିଲା। ବିଭିନ୍ନ ଷ୍ଟଲ ବୁଲି ବୁଲି ଲୋକମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝି ଦେଖିବାକୁ ମିଳୁଥିଲା।
ଏଇଠିକି ଆସିବା ତାଙ୍କ ଅଧେ ରାସ୍ତା କମିଗଲା।
କୋରାପୁଟରୁ ମାଧୁରୀ ମୋହନ ହୋତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାଠଗଡ଼ା, ହର୍ଦାଗୁଡ଼ା ସେ ତିନୋଟି ପଞ୍ଚାୟତ ଲୋକଙ୍କର ସୁବିଧା ପାଇଁ ଏଇଠି କରିବାର ଯେଉଁ ବ୍ୟବସ୍ଥା।
ସାର୍, ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଲା, କେତେ ପଞ୍ଚାୟତର କ'ଣ ବାର୍ତ୍ତା, କ'ଣ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, କାଠଗଡ଼ା ଠୁ ଆରମ୍ଭ କରିକିରି ଉପରେ ଆମର ଦୁଇଟା ଘାଟି ଉପରେ ଦୁଇଟା ପଞ୍ଚାୟତ ରହୁଛି, ଗୋଟେ ତ ହର୍ଦାଗୁଡ଼ା ଆଉ ହର୍ଦାଗୁଡ଼ାର ଚମ୍ପାପଦର, କାଠଗଡ଼ା, ବିସିଂପୁର, ଏପରି ଭାବରେ ପାଖାପାଖି 7ଟା।
ସାର୍, କ'ଣ କରୁଛ?
ମୁଁ DSS Koraput.
ଆଜିର କାର୍ଯ୍ୟକ୍ରମ କ'ଣ ସାର୍?
ଆଜିର କାର୍ଯ୍ୟକ୍ରମ ହେଉଛି BBSA camp, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏଇଟା ଆମର କୋରାପୁଟ ଜିଲ୍ଲାରେ 14ଟା ବ୍ଲକରେ 14ଟା ଜାଗାରେ ହେଉଥିଲା, କିନ୍ତୁ ଯେହେତୁ ବୋରିଗୁମ୍ମା ବ୍ଲକ ବଡ଼, ସେଥିପାଇଁ ଗୋଟେ ଏକ୍ସଟ୍ରା କରାହେଇଛି ଏଠି 15ଟା।